ବେଲପାହାଡ଼ରେ ପାଳିତ ହେଲା ପ୍ରି ହୋଲି ରଙ୍ଗ ବର୍ଷେ। ବେଲପାହାଡ଼ର ପାର୍ଟି ଆନିମାଲ ସଂଗଠନ ପକ୍ଷରୁ ଆଜି ମାର୍ଚ୍ଚ 24 ତାରିଖରେ ହୋଲି ଉପଲକ୍ଷେ ବେଲପାହାଡ଼ ହଲକୁଡ଼ାସ୍ଥିତ ନୂତନ କଲ୍ୟାଣ ମଣ୍ଡପ ପଡ଼ିଆରେ ପ୍ରଥମ କରି ପ୍ରି ହୋଲି ତଥା ରଙ୍ଗ ବର୍ଷେ କାର୍ଯ୍ୟକ୍ରମ ମହାସମାରୋହରେ ପାଳିତ ହୋଇଯାଇଛି। ଏହା ଆଜି ସକାଳେ ଆରମ୍ଭ ହୋଇ ଅପରାହ୍ନ 4ଟାରେ ସମାପ୍ତ ହୋଇଥିଲା। ତେବେ ଏହି ରଙ୍ଗବର୍ଷେ କାର୍ଯ୍ୟକ୍ରମରେ ନାଚ ଗୀତର ତାଳେ ତାଳେ ଶହ ଶହ ଯୁବକ ଯୁବତୀମାନେ ମସଗୁଲ ରହିଥିଲେ। ପରସ୍ପରକୁ ହୋଲି ପର୍ବର ବିଭିନ୍ନ ପ୍ରକାରର ରଙ୍ଗ ଲଗାଇ ଏକତାର ବାର୍ତ୍ତା ଦେବା ସହ ଶୁଭେଚ୍ଛା ଜଣାଇଥିଲେ। ଦେୟଯୁକ୍ତ ଫୁଡ ଷ୍ଟଲ୍ ଗୁଡ଼ିକରେ ମଧ୍ୟ ପ୍ରବଳ ଭିଡ଼ ରହିଥିଲା। ଏହି ଅବସରରେ ସମ୍ବଲପୁରୀ ନାଚ ଗୀତ ଜଗତର ସୁପ୍ରସିଦ୍ଧ କଳାକାରଙ୍କ ମଧ୍ୟରୁ ପ୍ରଥମ କୁମ୍ଭାର, ରିୟା ବେଜ୍, ମନୋଜ ସିଂ, ହରିଶ ଭୋଇ, ବିକି କୁମ୍ଭାର, ସରୋଜ କୁମ୍ଭାର, ଅମର ଦାସ, ଜୟଶ୍ରୀ ଷଡ଼ଙ୍ଗୀ ପ୍ରମୁଖଙ୍କ ନୃତ୍ୟ ଓ ଗୀତ ପରିବେଷଣର ସିଧା ପ୍ରସାରଣ ସହିତ ନନଷ୍ଟପ୍ ଡିଜେ ସାଉଣ୍ଡର ସୁବିଧା ରହିଥିଲା। ଏ କାର୍ଯ୍ୟକ୍ରମ ଆୟୋଜନରେ ପାର୍ଟି ଆନିମାଲ ସଂଗଠନର ଦିନେଶ କରାଲି, ହରିଶ ଭୋଇ, ମନୋଜ ପଟେଲ, ଆୟୁଷୀ ଜୟସ୍ୱାଲ, ଦୀପକ ମାଝୀ, ରାମ ମେହେର, ଫେଜାନ ମଲ୍ଲିକ, ନିଶା ଶର୍ମା, ସାନି ଦନ୍ତି, ସାବନ ଦାସ ପ୍ରମୁଖ ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ହେମଗିର ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।